ମରିବାର ଅଛି ସେ ମରୁ, tit for tat, survival of the fittest, ଯୋଗ୍ୟତମର ଉଦ୍ବର୍ତ୍ତନ, ଯୋଗ୍ୟତମ ହେବାକୁ ପଡ଼ିବ। ଯଦି ଗୋଟେ ଯୋଗ୍ୟ ପୁରୁଷ ପୁରୁଷାକାରକୁ ପୁରୁଷୋତ୍ତମଙ୍କ ସହିତ ସାନ୍ନିଧ୍ୟ ହେବାକୁ ଚାହୁଁଛ, ତାହେଲେ ମହାପ୍ରଭୁଙ୍କ ସହିତ ସାଯୁଜ୍ୟ ମୁକ୍ତି ହେବାକୁ ଯଦି ଚାହୁଁଛ, ତାହେଲେ ନିଜକୁ ତିଳ ତିଳ କରି ମାରିବାକୁ ପଡ଼ିବ। ନିଜ ସ୍ୱାର୍ଥ ଲାଗି ଜାତ ନୁହେଁ ହିନ୍ଦୁ, ବିଶ୍ୱହିତେ ହିନ୍ଦୁ ପ୍ରତି ରକ୍ତ ବିନ୍ଦୁ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଏଇ ପଦକ କଥାରୁ ବର୍ତ୍ତମାନ ମୁଁ ମୋର କଥାକୁ ବଢ଼ାଇବା ପାଇଁ ସାନ ଭାଇ ଭାରତ ଭୂଷଣକୁ ଅନୁରୋଧ କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଦୃଷ୍ଟିଗୋଚର ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। କେଡ଼େ ସୁନ୍ଦର ଦର୍ଶନ! ସମ୍ପୂର୍ଣ୍ଣ ଶ୍ରୀ ବିଗ୍ରହଙ୍କୁ ତାଙ୍କର ସେବକମାନଙ୍କ ସହିତ ଆମେ ଦର୍ଶନ କରୁଛୁ। ସେ ମହାପ୍ରଭୁ ସିଏ ହେଉଛନ୍ତି ନୀଳାଚଳର ଅଧିଷ୍ଠିତ ଦେବତା। ନମସ୍ତେ ନମସ୍ତେ ଦେବ ଜଗତ ଈଶ୍ୱର, ନମସ୍ତେ ନମସ୍ତେ ପ୍ରଭୁ କମଳାଙ୍କ ବର। ହେ ପ୍ରଭୁ, ଆପଣ ହେଉଛନ୍ତି ଜଗତର ଈଶ୍ୱର। ଏ ବିଶ୍ୱ ଆପଣଙ୍କ ନିୟନ୍ତ୍ରଣ କରୁଛନ୍ତି। ଏ ବିଶ୍ୱ ଯେତେବେଳେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ସେତେବେଳେ ଏବେ ଆମେ ଶୁଣୁଥିଲେ ପ୍ରଫେସର ଗୋପାଳ କୃଷ୍ଣ ଆଚାର୍ଯ୍ୟଙ୍କ ଠାରୁ ଅନେକ ତତ୍ତ୍ୱ। କିଏ ସେ ବିଷ୍ଣୁ, କିଏ ସେଇ କୃଷ୍ଣ, କିଏ ସେ ଖଗପତି, କିଏ ସେଇ କମଳାଙ୍କ ବର, କିଏ ପୁନଃ ଗୋପର ନାଗର, ଆଉ ତିନି ଜଣ କୃଷ୍ଣ। କିଏ ମଥୁରାର କୃଷ୍ଣ ହେଲେଣି, କିଏ ହେଉଛନ୍ତି ଗୋପର କୃଷ୍ଣ, କିଏ ହେଉଛନ୍ତି କଂସକୁ ବିଦାରଣ କରିଥିବା କୃଷ୍ଣ, କିଏ ଗୋବର୍ଦ୍ଧନକୁ ଟେକିଥିବା କୃଷ୍ଣ। ଅନେକ ରହସ୍ୟ ରହସ୍ୟ, ଇଏ ହେଉଛନ୍ତି ରହସ୍ୟମୟ ଦେବତା। ତେବେ ଆମେ ଏ ରହସ୍ୟ ଭିତରେ ଆଉ ଗୋଟିଏ ରହସ୍ୟ ମଧ୍ୟ ଆସୁଛି ଜଗନ୍ନାଥ ତତ୍ତ୍ୱକୁ ନେଇ। କ'ଣ? ଅୟಂ ଶୈବ ସମୁପାସତେ ଶିବ ଇତି ବ୍ରହ୍ମେତି ବେଦାନ୍ତିନ। ଏଠି ଶୈବମାନେ କହିଲେଣି ଇଏ ହେଲେ ଶିବ, ବ୍ରହ୍ମବିତ୍ ମାନେ କହୁଛନ୍ତି ଇଏ ବ୍ରହ୍ମ ସ୍ୱୟଂ ଅହମାତ୍ମ ଅୟମସ୍ମି ବ୍ରହ୍ମ ପରମାତ୍ମା ତତ୍ତ୍ୱ। ଏବଂ କେଉଁଠି ଗାଣପତ୍ୟ କହିଲେଣି ଇଏ ଗଣେଶ, ଶୈବମାନେ କହିଲେଣି ଶୈବ, ବୁଦ୍ଧମାନେ କହିଲେଣି ଇଏ ହେଉଛନ୍ତି ବୁଦ୍ଧ, ଜୈନମାନେ କହୁଛନ୍ତି ଅରହନ୍ନିତ୍ୟଥ, ଇଏ ହେଉଛନ୍ତି ଜୈନ। ତେଣୁ ଏତେ ତତ୍ତ୍ୱ ଭିତରେ ମହାପ୍ରଭୁ ଯେତେବେଳେ ବାନ୍ଧି ହେଇଯାଇଛନ୍ତି, ଶେଷ ତତ୍ତ୍ୱକୁ ଆମେ ଦବା, ଇଏ ହେଉଛନ୍ତି କେବଳ ଜଗନ୍ନାଥ, ଇଏ ହେଲେ କେବଳ ବଳଭଦ୍ର, ଇଏ ହେଲେ କେବଳ ସୁଭଦ୍ରା। କାହିଁକି ନା ଆମେ ୟାଙ୍କୁ ବିଷ୍ଣୁଙ୍କ ସହିତ, ଇଏ ବିଷ୍ଣୁ, ଇଏ ସ୍ୱୟଂ ବିଷ୍ଣୁ ବୋଲି ଆମେ କହିପାରିବା, କାରଣ ସତ୍ୟଯୁଗର ବର୍ଣ୍ଣନା ସହିତ ୟାଙ୍କର ସମ୍ପର୍କ ରହିଛି। ସ୍ୱୟଂ ଭଗବାନ ବିଷ୍ଣୁ କହିଛନ୍ତି କାହାଙ୍କୁ ନା ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଛନ୍ତି। ଜଟିଳ ଆସିକି ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଛନ୍ତି ଯେ ବିଷ୍ଣୁ ନୀଳମାଧବ ରୂପରେ ପୂଜା ପାଉଛନ୍ତି, ନୀଳକଳେବର ଧାରଣ କରିଛନ୍ତି, ସିଏ ଦାରୁ ବ୍ରହ୍ମ। ଗତକାଲି ଆମେ କଥା ହେଉଥିଲେ ଶିଳାବ୍ରହ୍ମ ଦାରୁ ବ୍ରହ୍ମ ରୂପରେ କେମିତି ପରିବର୍ତ୍ତିତ ହେଲେ। ସେ ଯେଉଁ ଶିଳାବ୍ରହ୍ମ ନୀଳମାଧବ ନୀଳକଳେବର, ସେ ନୀଳକଳେବର ପୁନଃ ଦାରୁ କଳେବର କେମିତି ହେଲେ, ଇଏ ଗୋଟେ ରହସ୍ୟ। ତେଣୁ ଇଏ ରହସ୍ୟକୁ ଭେଦ କରିବା ଆମ ଭଳି ସାମାନ୍ୟ ଅକିଞ୍ଚନଙ୍କ ପାଖରେ ଏହା କ'ଣ ହେବ ନା ବିବିଧ ପ୍ରକାର ତତ୍ତ୍ୱ ଆମକୁ ଆସିକି ଘାଣ୍ଟିବ, ଏଇଆ ହେଇଥାଇପାରେ, ଏଇଆ ହେଇଥାଇପାରେ, ଏଇଆ ହେଇଥାଇପାରେ। କିନ୍ତୁ ଯେତେବେଳେ ଆମେ ଏ ତତ୍ତ୍ୱ ଭିତରକୁ ଯିବା, ସର୍ବଶେଷରେ ଆମେ ଗୋଟିଏ ତତ୍ତ୍ୱ ପାଇବା, ଇଏ କେହି ନୁହନ୍ତି, ଇଏ ଜଗନ୍ନାଥ, ଜଗତର ନାଥ, ଜଗତକୁ ସୁରକ୍ଷା ଦେଉଥିବା, ଜଗତକୁ ରକ୍ଷା କରୁଥିବା, ଜଗତକୁ ଚଲାଉଥିବା ବ୍ୟକ୍ତି। ବ୍ୟକ୍ତି କାହିଁକି ଆମେ କହୁଛେ ନା ଯଥା ଦେହେ ତଥା ଦେବେ। ଆଜି ସିଏ ଦେହ ଧାରଣ କରିଛନ୍ତି, ଦେବତା ହେଲେ ମଧ୍ୟ ସିଏ ଗୋଟେ ମନୁଷ୍ୟ ରୂପରେ ଆସିଛନ୍ତି। ଇଏ ହେଉଛନ୍ତି ମାନବ ଦେହଧାରୀ ଜଗନ୍ନାଥ। ଏତିକି ଯଦି ଆମେ କହିବା, ଆମର ଭକ୍ତମାନେ ନିଶ୍ଚୟ ଖୁସି ହେବେ ଯେ ହେ ମାନବ ଦେହଧାରୀ ଦେବତା, ଆମେ ଆପଣଙ୍କୁ ପ୍ରଣାମ କରୁଛୁ, ଆମେ ଆପଣଙ୍କୁ ନମସ୍କାର କରୁଛୁ। ଆପଣ କିଏ? ତ୍ରିକ୍ଷେତ୍ରାଧୀଧୀଶ ରୂପେ ତ୍ରିଭୁବନ ବିଦିତୋ ଦାରୁ ବ୍ରହ୍ମ ସ୍ୱରୂପ ଚକ୍ରାକ୍ଷ କୃଷ୍ଣକାୟ କଳି କଳୁଷହର ପାପ ତାପ ନିହନ୍ତା। ହେ ପ୍ରଭୁ, ଏ କଳିଯୁଗର ଆପଣ ହେଉଛନ୍ତି ଦେବତା, ଯିଏ ପାପ ଏବଂ ତାପକୁ ନଷ୍ଟ କରନ୍ତି। ଦେଖୁଛେ ଆମେମାନେ କେତେ ଭକ୍ତ ବଡ଼ଦାଣ୍ଡରେ, ଏତେ ଭକ୍ତ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହିମା ଏତେ ବର୍ତ୍ତମାନ ବ୍ୟାପକ ହେଇଗଲାଣି, ଏତେ ବିସ୍ତୃତ ହେଇଗଲାଣି। ମୁଁ ତ ଭାବୁଛି ବେଳେବେଳେ ମହାପ୍ରଭୁଙ୍କର କିଛି ନିନ୍ଦୁକ ମଧ୍ୟ ରହିଛନ୍ତି, ସେମାନେ ଆସ୍ତିକବାଦକୁ ବିଶ୍ୱାସ ନ କରିକି ନାସ୍ତିକବାଦକୁ ବିଶ୍ୱାସ କରନ୍ତି।
ଆଜ୍ଞା, ଯେତେ ନାସ୍ତିକବାଦ, ଆମ ପିଲାବେଳେ ଏତେ ନାସ୍ତିକବାଦ ନଥିଲା, ଏବେ ନାସ୍ତିକବାଦ ବଢ଼ିଲା। ନାସ୍ତିକବାଦ ଆଜ୍ଞା ଯେତେ ବଢ଼ୁଛି, ମହାପ୍ରଭୁଙ୍କ ମନ୍ଦିରକୁ ଯିବାକୁ ଲାଇନ ସେତେ ବଢ଼ୁଛି। କ'ଣ ଇଏ କଥା? ବର୍ତ୍ତମାନ ନାସ୍ତିକବାଦ ବଢ଼ି ଚାଲିଛି ଏବଂ ସେପଟେ ମହାପ୍ରଭୁଙ୍କ ମନ୍ଦିରକୁ ଯିବାକୁ ଯାହାକୁ ଆମକୁ 15 ମିନିଟରେ ଆମେ ଯାଇକି 3 ଥର ଦର୍ଶନ କରିକି ଆସୁଥିଲୁ 5 ବର୍ଷ ତଳେ, ଏବେ ଆମକୁ 15 ଘଣ୍ଟା ଲାଗୁଛି ଦର୍ଶନ କରିବାକୁ। ତାହେଲେ କ'ଣ ରହିଲା ସେ ନାସ୍ତିକବାଦର ମୂଲ୍ୟ? ସେ ନାସ୍ତିକବାଦ ଦ୍ୱାରା ବରଂ ଆସ୍ତିକବାଦ ଆହୁରି ବଢ଼ି ଚାଲିଛି। ହଁ, ଆହୁରି ବଢ଼ିଲା। ତେଣୁ ଇଏ ଗୋଟେ ବଡ଼ ବିଚିତ୍ର କଥା ଏ ମହାପ୍ରଭୁଙ୍କର, ଯେ ଆମେ ଅଧଘଣ୍ଟାରେ 5 ଥର ଆଜ୍ଞା ପୁରୀରେ ପଢ଼ୁଥିଲା ବେଳେ ଆମେ ଦର୍ଶନ କରୁଥିଲେ, ଏବେ ସେଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆମେ ଆଉ ଯାଉନେ ଡରିକି, କାରଣ 10 ଘଣ୍ଟା ଲାଇନ୍ ସେଠି ଲମ୍ବିବାକୁ ପଡ଼ୁଛି। ସର୍ବମ ରହସ୍ୟ ପୁରୁଷୋତ୍ତମସ୍ୟ ଦେବୋ ନ ଜାନାତି କୁତଃ ମନୁଷ୍ୟ। ତେଣୁ ହେ ନିନ୍ଦୁକମାନେ, ଯେତେ ନିନ୍ଦା କରୁଛ କରୁଥା, ଆଜି ଦ୍ୱିତୀୟ ଦିନରେ ଜଗନ୍ନାଥଙ୍କର ରଥଯାତ୍ରାରେ 15 ଲକ୍ଷ ଲୋକ ଯାଇକି ପୁରୀରେ ପହଞ୍ଚିଲେଣି। କ'ଣ କରିବ ତମେ ବର୍ତ୍ତମାନ? ତେଣୁ ଇଏ ହେଉଛି ରହସ୍ୟ ମହାପ୍ରଭୁଙ୍କର। ଇଏ ମହାପ୍ରଭୁ କିଏ ନା ଚକ୍ରାକ୍ଷ କୃଷ୍ଣକାୟ କଳି କଳୁଷହର ପାପ ତାପ ନିହନ୍ତା। ଏ ମହାପ୍ରଭୁ ପାପ ତାପକୁ ଅପହରଣ କରିନିଅନ୍ତି, ସମସ୍ତ ଦୁଃଖକୁ ଅପହରଣ କରିନିଅନ୍ତି ଏବଂ ମାନବ ସମାଜ ପାଇଁ ସେ ଗୋଟିଏ ଦିଗ୍ଦର୍ଶନ ଦେଉଛନ୍ତି। ସିଏ ଯଦ୍ୟପି ଦାରୁ ବ୍ରହ୍ମ, ସିଏ ଯଦ୍ୟପି ତାଙ୍କର ରୂପ ଦାରୁ ରୂପରେ ରହିଛନ୍ତି, କିନ୍ତୁ ତାଙ୍କର ଯେଉଁ ରହସ୍ୟ, ସେ ରହସ୍ୟକୁ ଆପଣମାନଙ୍କୁ ଭେଦିବାକୁ ପଡ଼ିବ। ତାଙ୍କର ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ ତାଙ୍କର ଆମର ଦ୍ୱାର ଫିଟା ନୀତି ଠାରୁ ଆରମ୍ଭ କରି ରାତିର ବଡ଼ ସିଂହାର ପର୍ଯ୍ୟନ୍ତ ଆପଣ ସବୁ ନୀତିକୁ ଟିକେ ବୈଜ୍ଞାନିକ ତଥ୍ୟ ଅନୁସାରେ ଆପଣ ତାଙ୍କୁ ଅନୁସନ୍ଧାନ କରନ୍ତୁ। ଇଏ ମହାପ୍ରଭୁ କ'ଣ ନ ଦେଉଛନ୍ତି ବିଶ୍ୱକୁ? ଆଜି ଓଡ଼ିଶାର ରେଭିନ୍ୟୁ ଯଦି ଜେନେରେଟ୍ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ, ଅଧେ ରେଭିନ୍ୟୁ ମହାପ୍ରଭୁ, କାରଣ କେତେ ଟୁରିଷ୍ଟ ଆମେ ଡେଭଲପ୍ କରିଛେ ମହାପ୍ରଭୁଙ୍କ ପାଇଁ, କେତେ ପ୍ରକାର ତତ୍ତ୍ୱ, କେତେ ନୃତ୍ୟ, କେତେ ଗୀତ, କେତେ ସଙ୍ଗୀତ, କେତେ ଚିତ୍ରକଳା, କେତେ ନୃତ୍ୟକଳା, ଏ ଓଡ଼ିଶୀ, ଏ ଗୀତ, ଏ ଛାନ୍ଦ, ଏ ଚମ୍ପୁ, ଏ ଯେଉଁଥିରୁ ଆମେ ସବୁ ବଞ୍ଚୁଛେ ବର୍ତ୍ତମାନ, ସେ ବିଶ୍ୱବିଦ୍ୟାଳୟ ହେଉ, ସେ ଫ୍ଲାଇଟ୍ ହେଉ, ସେ ରୋଡ଼ ହେଉ, ଯାହା ସବୁ ବର୍ତ୍ତମାନ ପୁରୀକି ହେଇଛି, ଇଏ ସବୁ ଓଡ଼ିଶାର ବିକାଶ। ତେଣୁ ଓଡ଼ିଶାର ବିକାଶର ମୂଳ ବିନ୍ଧାଣୀ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ଆମେ ନୃତ୍ୟକୁ ଛାଡ଼ିକି ବଞ୍ଚିପାରିବା, ଆମେ ସଙ୍ଗୀତକୁ ଛାଡ଼ିକି ବଞ୍ଚିପାରିବା, ଆମେ କଳାକୁ ଛାଡ଼ିକି ବଞ୍ଚିପାରିବା, ଆମେ ଶିକ୍ଷାକୁ ଛାଡ଼ିକି ବଞ୍ଚିପାରିବା, ଆମେ ସାହିତ୍ୟକୁ ଛାଡ଼ିକି ବଞ୍ଚିପାରିବା? କେବେ ବି ବଞ୍ଚିପାରିବା ନାହିଁ। ଆଉ ଏ ସବୁର ମୂଳରେ ତ ରହିଲେ ଜଗନ୍ନାଥ। ତାହେଲେ ଆମେ ଜଗନ୍ନାଥଙ୍କୁ ଆମର ପରମ ତତ୍ତ୍ୱ ରୂପରେ କାହିଁକି ଗ୍ରହଣ ନ କରିବା? ଯଦି ଆମେ ବଞ୍ଚିବା ସେଇଠୁ, ତାହେଲେ ତାଙ୍କର ପୁଣି ବିରୁଦ୍ଧରେ କାହିଁକି କହିବା? ତେଣୁ ସେଇ ହେଉଛନ୍ତି ଜଗନ୍ନାଥ। ତାଙ୍କୁ ଆମେ ଜାଣିବା ଦରକାର, ତାଙ୍କୁ ଚିହ୍ନିବା ଦରକାର ପ୍ରଥମ। ଆଉ ତା ସହିତ ସେ କେତେ ବୈଜ୍ଞାନିକ ଦେବ, କି ମନ୍ଦିର ଭିତରେ କେତେ ବିଜ୍ଞାନ ଭର୍ତ୍ତି ହେଇ ରହିଛି। ସକାଳୁ ସୂର୍ଯ୍ୟ ଉଦୟରୁ ଉଠିବା ଏବଂ ରାତିରେ ବଡ଼ସିଂହାରରେ, ଆମେ ସିନା ଆଜି ବିଳମ୍ବ ହେଇଯାଉଛି ବଡ଼ସିଂହାର, କିନ୍ତୁ ବଡ଼ସିଂହାର ସମୟ ରାତି 8ଟା 9ଟା ଭିତରେ ପୂର୍ବରୁ ହୁଏ। ଆମେ 10-15 ବର୍ଷ ମଧ୍ୟ ତଳେ ମଧ୍ୟ।